Welcome back to our another vlog. ତ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଦର୍ଶକ ଦେଖିଲେ, ବହୁତ ଦିନ ହେଲା ମୁଁ ଗେଲିକି ଦେଖା କରିକି ଆସିସାରିଲିଣି, ଆଉ କିଛି କପଲ୍ ବ୍ଲଗ୍ ବି ନାହିଁ ବର୍ତ୍ତମାନ। ସେଇଥିପାଇଁ ଆଜି ମୁଁ ଗୋଟେ ଟ୍ରାଭେଲ୍ ବ୍ଲଗ୍ ପକାଉଛି। ତ ଟ୍ରାଭେଲ୍ ବ୍ଲଗ୍ ପାଇଁ ଆଜି ମୁଁ ଗୋଟେ ବହୁତ ବଢ଼ିଆ ପ୍ଲେସ୍କୁ ଆଇଛି। ଦେଖିପାରୁଥିବେ, ଏଇଟା ହେଉଛି ସିନ୍ଧୁଆ ଡ୍ୟାମ୍। ପୁରା ଦେଖନ୍ତୁ, ପୁରା ନେଚର ପାଖରେ ପାହାଡ଼ ପାହାଡ଼, ପୁରା ଅଲଗା ପ୍ରକାର ଜାଗା। ଆପଣ ଥରେ ନୂଆ ବର୍ଷ ଯଦି ଆସିବେ, ଥରେ ଆସିକି ଦେଖନ୍ତୁ। ତ ଫାଷ୍ଟ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିବ, ନୂଆ ବର୍ଷରେ ଆସିକି ଥରଟେ ନିଶ୍ଚୟ ବୁଲିକି ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ।
ହେ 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 ଲା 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 ଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ପାଖାପାଖି 10ଟା। ଆମେ ଡାଇରେକ୍ଟ ଆସି ଡ୍ୟାମ୍ରେ ପହଞ୍ଚି ଭିଡ଼ିଓଟା ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ବାଟ ସାରା ଆଇଲା ବେଳେ ଅଙ୍କା ବଙ୍କା ରାସ୍ତା, ଏତେ ଭଲ ଭିଡ଼ିଓ ହେଲାନି। ସେଇଥିପାଇଁ ମୁଁ ବାଟଟାକୁ ପୁରା କାଟିଦେଲି, ଟୋଟାଲ୍ ରଖିଲିନି। ଆପଣ ବି ଦେଖି ଦେଖି ପୁରା ବୋର୍ ହେଇଯିବେ। ଆଜି ମୁଁ ଆସିଛି, ମୋର ଦୁଇଟା ସାଙ୍ଗ ବି ଆସିଛନ୍ତି। ତ ସାଙ୍ଗ ପିଲା ଦୁଇଟା ବର୍ତ୍ତମାନ ଡ୍ୟାମ୍ ଉପରେ ଅଛନ୍ତି, ଦେଖୁଥିବେ। ଜଣଙ୍କ ନାଁ ପ୍ରତାପ ଆଉ ଜଣଙ୍କ ଜଗଦୀଶ। ତ ଚାଲନ୍ତୁ, ଆଜି ବହୁତ ସାରା ମଜାମସ୍ତି କରିବା। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫିଙ୍ଗ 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 ଫିଙ୍ଗ। ହଁ।
ବାହୁବଲି।
ମାରିବେ, ସେ ଦେଖିଲେ ମାରିବେ।
କାଇଁ?
ଦେଖନ୍ତୁ, ଜାଗାଟା ପୁରା ପାହାଡ଼ ପାଖରେ ଦେଖିପାରୁଥିବେ, ପୁରା ପାହାଡ଼ ପାଖରେ ଜାଗାଟା। ଏପଟେ ହେଉଛି ଆମର ଡ୍ୟାମ୍ର ସେ ବାଟେ ଆସିବା ପାଇଁ। ତ ଏଠୁ ଗାଡ଼ି ଆସିବା ପାଇଁ ଜାଗା ନାହିଁ, ସେମାନେ ସ୍କୁଟି ଫୁଟି ପୁରା ତଳେ ରଖିଛୁ। ଲୋକ ବହୁତ କମ୍ ଅଛନ୍ତି, ନୂଆ ବର୍ଷ ପାଖେଇ ଆସିଲାଣି, ୟାପରେ ଲୋକ ଆସିବେ। ବର୍ତ୍ତମାନ ପୁରା କମ୍ ଅଛନ୍ତି। ଦେଖନ୍ତୁ, ପୁରା ଜଙ୍ଗଲ ପାଖରେ, ସେଠି ଲୋକ ଧାନ ଫାନ କାମ କରୁଛନ୍ତି। ଏପଟେ ଡ୍ୟାମ୍ଟା। ତ ଏଠି ଆମେ ବୁଲାବୁଲି ବର୍ତ୍ତମାନ ସାରିଲୁଣି। ସେପଟେ ଆଉ ଗୋଟେ ଜାଗା ଅଛି ଜଙ୍ଗଲ ଟାଇପ୍ର, ବର୍ତ୍ତମାନ ସେପଟିକି ଯିବୁ। ତ ପାତି ଆଉ ଜଗଦୀଶ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଯାଉଛି। ସେ ଦୁଇ ଜଣ ଶଳା ପୁରା ଧୂଆଁ ଧୂଆଁ କରିଦେଲେଣି, ଜଙ୍ଗଲଟାକୁ ପୁରା ଧୂଆଁ ଧୂଆଁ କରିଦେଇଛନ୍ତି। ଏ ଦେଖି ଦେଖି, ଏ ଧୂପକାଠି ଦେଖି ଦେଖି ତ, ପିଲା ଦୁଇଟା ପୁରା ଧୂଆଁ ଧୂଆଁ କରିଦେଲେଣି ଜଙ୍ଗଲଟା। ଆପଣମାନେ ଭାବୁଥିବେ ସେ ସିଗାରେଟ୍ ଫିଗାରେଟ୍ ଟାଣୁଛନ୍ତି, ନା, ସେମାନେ ପୁରା ଭଲ ପିଲା, ସିଗାରେଟ୍ ଫିଗାରେଟ୍ ନା ହାତ ଲଗାନ୍ତିନି। ସିଏ ଆକ୍ଚୁଆଲି ମଶା ପ୍ରବଳ, ସେଥିପାଇଁ ଧୂପକାଠି ନେଇକି ଆଇଛନ୍ତି। ତ ଆପଣମାନେ କିଛି ଖରାପ ଭାବିବେନି, ସେ ପିଲାଟା ବହୁତ ଭଲ ପିଲା, ସିଏ ମଶା ଧୂପ ଆକ୍ଚୁଆଲି ନେଇକି ଆଇଛନ୍ତି। ଆପଣମାନେ ସିଗାରେଟ୍ ଭାବିବେ ମୁଁ କ'ଣ କରିବି? ପିଲା ଦୁଇଟା ବହୁତ ସାଧୁ ପିଲା। ତ ବର୍ତ୍ତମାନ ଦେଖନ୍ତୁ, ପୁରା ଜଙ୍ଗଲକୁ ପଳେଇଲୁଣି, ପୁରା ଜଙ୍ଗଲ ନା ବଢ଼ିଆ ଲାଗୁଛି, ପିକନିକ୍ ପାଇଁ ଏକ ନମ୍ବର ସ୍ପଟ୍ ପୁରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଉ ଗୋଟେ ଜାଗାକୁ ଆଇଲୁ, ମାନେ ଡ୍ୟାମ୍ର ପଛପଟା। ଦେଖନ୍ତୁ, ପୁରା ବଢ଼ିଆ ଜାଗା, ପୁରା ଜଙ୍ଗଲ ପାଖରେ। ଏଇଠି ଫିସ୍ ଫିସ୍ ବେଶୀ କରନ୍ତି, ପୁରା ମେନ୍ ଜାଗା ଏଇଟା। ଦେଖିପାରୁଥିବେ, ପୁରା ସଫାସୁତୁରା ହେଇଛି। ଆଉ ସେପଟରେ ଚୁଲି ଫୁଲି ମଧ୍ୟ ପୁରା ଅଛି, ଭଲ ଭାବରେ ଚୁଲି ଅଛି। ମଦ କାଚ ଗୁଡ଼ା ପୁରା ଜାରା ଖାରା ମଦ କାଚ ପଡ଼ିଛି, ଏରିଆଟା ସାରା ଖାଲି ମଦ କାଚ।
ଭଲ କଥା କହୁଛି, ଖରାପ କଥା କହୁଛି, ଆସିନି ବି।
ଆସିନି। ଏ ଦେଖୁନ କୋଉଭଳିଆ ହେଇଛି, ସତ କଥା ଏଟା ଖରାପ କ'ଣ ଭଲ କ'ଣ?
ମଦ ଗୋଟେ।
ଗୋଟେ ଏଠି କେତେ, ଏଇ ଦେଖୁନ, ଏଇ ଦେଖନ୍ତୁ କାଚ, ଏଇଟା ଲୋକ ନିଜେ ଖରାପ କରୁଛନ୍ତି, ବୁଝିପାରୁଛନ୍ତି ନା?
ଆମ ବ୍ଲଗର ଖରାପ କରିଦେବ।
ବ୍ଲଗର କାହିଁ ଖରାପ? ଲୋକ ନିଜେ ଆସିକି ଖରାପ କରୁଛନ୍ତି ଜାଗାଟାକୁ। କିନ୍ତୁ ଜାଗାଟା କେତେ ବଢ଼ିଆ ହବ, ପାହାଡ଼ ପାହାଡ଼ ଦେଖନ୍ତୁ, ପୁରା ସାମ୍ନାରେ ପୁରା ପାହାଡ଼ ରହିଲା। ଏଠି ପୁରା ଇଏ ଝରଣା, ଖାଲି ଝରଣାଟେ ନାହିଁ, ଝରଣା। ତ ଏପଟଟା ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍ର ମୁହଁ। ଏଠି ପାଣି ଫାଣି ନାହିଁ ବର୍ତ୍ତମାନ, ବର୍ଷା ହେବାକୁ ନାହିଁ। କାହିଁ ଝରଣା କାହିଁ?
ରାସ୍ତା ହେଇଛି।
ପଥରରୁ ଖସିବା ଲାଗୁଛି।
ଚାଲୁନ।
ଚାଲ, ରାସ୍ତା ହେଇଛି।
ଚାଲ ଯିବା, ସେଇଠିକି ଯିବା।
ପଥରରୁ।
ବର୍ତ୍ତମାନ ଆମେ ଯାଉଛୁ ପାହାଡ଼ ଉପରକୁ। ହଁ, ଚାଲ। ବର୍ତ୍ତମାନ ଆମେ ଚାରିଆଡ଼େ ପୁରା ବୁଲି ବୁଲିକି ସବୁ ସାରିଦେଲୁ। ବର୍ତ୍ତମାନ ଆମେ ସିଧା ଯାଉଛୁ ପାହାଡ଼ ଉପରକୁ। ତ ଦେଖିପାରୁଥିବେ ପଛପଟ ସେ ଯେଉଁ ପାହାଡ଼ଟା ପୁରା, ସେଇ ବାଟକୁ ବର୍ତ୍ତମାନ ଯାଉଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଚୁଆଲି ଆମେ ଆସୁଛୁ, ଆଗରୁ କେହି ଆସିନି, ତ ଡର ଲାଗୁଛି, ତଥାପି ଆମେ ଯିବୁ। ଚାଲ।
ତାହେଲେ ମୁଁ କଣ କହୁଛି କଣ?
ଦେଖନ୍ତୁ କେତେ ଉପରେ ପୁରା।
ମୁଁ ଏଇ ବେଟ ଠେଇଁ।
ଶଳା କହିବି କି ନାରୀ। ଦେଖନ୍ତୁ, ପୁରା ରିସ୍କିରେ ଯାଉଛନ୍ତି ଛୁଆ ଦିଟା।
ମୁଁ କଣ କହୁଛି କରିବା?
କ'ଣ?
ମୁଁ ଏଇପଟେ ଚାଲି ଗୋଟେ ଭିଡ଼ିଓ ବନେଇବି।
ପୁରା ଡ୍ୟାମ୍କୁ ଚାରିଆଡ଼େ ଘେରିକି ପୁରା ଜଙ୍ଗଲଟା ଅଛି, ପୁରା ଚାରିଆଡ଼େ ଘେରିକି ବଢ଼ିଆ ଜାଗାଟେ।
ଜଙ୍ଗଲ ଭିତରକୁ।
ନା, ଚାଲୁ ଯିବା।
ସେ ଉପରକୁ।
ହଁ, କ'ଣ ଅଛି?
ରାସ୍ତା।
ମତେ ଲାଗୁନି ଏଇଟା ପାହାଡ଼କୁ ଯାଉଛି, ମତେ ଲାଗୁଛି ସେ ଜଙ୍ଗଲ ଭିତରକୁ ଯାଉଛି।
ନା ନା, ସେଇ ବାଟ ଦେଇ ପାହାଡ଼କୁ ନା, ଚାଲ ଯିବା, ଦେଖିବା କ'ଣ ଅଛି।
ସେଟା ରାସ୍ତା କି?
ଏଇଟା ରାସ୍ତାଟା କରୁଛନ୍ତି ନା, ଏଇଟା ଚାଲିକି 16 ଭଉଣୀ ଉପରକୁ ଯିବାକୁ ବି ସେଇଭଳିଆ ରାସ୍ତା।
କାରଣ ଲାଲୁ ଗୋଟେ ପଡ଼ିଥିଲା, ସେଇଟା କହିଲି।
ହଁ, ଚାଲ।
ମୁଁ ଡରେନି, କିନ୍ତୁ ମୁଁ ଆଗକୁ ବଢ଼ିବି ମୋ ସାଙ୍ଗର ଭିଡ଼ିଓ ପାଇଁ।
ହଁ, ଶଳା ନିଜେ ବୁଲିବାକୁ ଯାଉଛି, ସାଙ୍ଗ ନା ଦେଉଛି। ଦେଖିପାରୁଥିବେ ପୁରା ଜଙ୍ଗଲ ପୁରା ରାସ୍ତାଟା।
ଭାଇ, ମତେ ଏଡିଟିଂ କରି ଦେବାର ଅଛି ମତେ।
ଦେଖିପାରୁଥିବେ, ମେନ୍ ଭର୍ସେସ୍ ୱାଇଲ୍ଡରେ ଏଇ ବେୟାର ଗ୍ରିଲ୍ସ ଯାଉଛନ୍ତି, ଖାଲି ଜିନ୍ ପ୍ୟାଣ୍ଟ। ସିଏ ଟିକେ ଜିନ୍ସ ପିନ୍ଧନ୍ତି, ଇଏ ଆଜି ଫର୍ମାଲ ପିନ୍ଧିକି ଆସିଛନ୍ତି, ଦେଖିପାରୁଥିବେ। ଆଉ ବାକି ରହିଲା ସାପ ଫାପ ଖାଇବା, ସେ ଉପରେ ସାପ ଫାପ ଧରିଲେ ସେ ନିଶ୍ଚୟ ଖାଇବେ ନା କ'ଣ କହୁଛନ୍ତି? କୁଚିଆ ଖାଇବୁ। ଚାଲିକି ପୁରା ଧଇଁ ସଇଁ ହେଇଗଲୁଣି, ପୁରା ଅଲଗା ପ୍ରକାର ଷ୍ଟେଟ୍ ଚଢ଼ାଣି। ଦେଖିପାରୁଥିବେ, ପୁରା ଷ୍ଟେଟ୍ ଚଢ଼ାଣି, ସେଇ ବାଟ ଦେଇକି ପୁରା ତଳକୁ ଯିବୁ।
ବ୍ୟାଗ୍ ତ
ମୋର ପୁରା ଅଲଗା ପ୍ରକାର ଚଢ଼ାଣି। ମୁଁ ଦେଖ, ପୁରା ସିଧା ପୁରା ଉପରକୁ। ଏଇବାର ଦେଖନ୍ତୁ, ପୁରା ସିଧା ଉପରକୁ ଯିବେ, ପୁରା ପାହାଡ଼।
ଆମେ ହେଇଠି ଫଟୋଟା ଇଏ ତାର ଏଇଠି ବ୍ଲକ୍ କରୁ।
ଚାଲ, ଉପରକୁ ଚାଲ।
ନା, ଗୋଟେ ବାଡ଼ି ଧରି ଯାଇଥିଲ ସବୁ ଜାଣିଛ।
ଯଦି ଭାଲୁ ଆଇଲା?
ଭାଲୁ କହିଲେ ଏ ବାଣ୍ଡ ମାରିବ କଣ ନା।
ଭାଷା ନୁହେଁ। ଦେଖିପାରୁଥିବେ ଏଭରେଷ୍ଟ ଚଢ଼ୁଛନ୍ତି ପାତି ଆମର, ଚଢ଼ୁଛନ୍ତି ଏଭରେଷ୍ଟ। ଭାଇ, କିପରି ଲାଗୁଛି?
ଭାଇ, ମତେ ଗୋଟେ ସୁହାଗ ରାତ କଲା ଭଳିଆ ଲାଗୁଛି।
ସେଇଥିପାଇଁ କହନ୍ତି ପାହାଡ଼ ଆସିବୁ ଯେତିକି ମଜା ସେତିକି କଷ୍ଟ। ନହେଲେ ସବୁ ତ ପାହାଡ଼କୁ ପଳେଇ ଆସନ୍ତି ନା।
କଣ ପାଇଁ ତୋ ବ୍ଲଗ ବନେଇବା ପାଇଁ ଆମେ?
କ'ଣ?
ତୁ ବ୍ଲଗ କରିବୁ ସେଇପାଇଁ।
ଡିମ୍ବଟା ପାଇଁ ଆଇଛୁ ନା ସବୁବେଳେ।
ଥଣ୍ଡା ପିଇବା।
ତ ବର୍ତ୍ତମାନ ଆମେ ଫାଇନାଲ୍ ପହଞ୍ଚିଗଲେ ଉପରେ। ଦେଖିପାରୁଥିବେ ପୁରା ବଢ଼ିଆ ଜାଗାଟେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ତଳକୁ ସିନ୍ଟା, ପୁରା ଦେଖନ୍ତୁ, ପୁରା ଦିଲ ଖୁସ ହେଇଯିବ କେବଳ ସିନ୍ଟା ଦେଖାଉଛି, ଦେଖନ୍ତୁ।
ଉପରୁ ଉଠେଇ ଦେଇଛି।
ସେପଟେ ଦେଖନ୍ତୁ ପୁରା ବଡ଼ ପାହାଡ଼ଟା, ସେଇଠି ରହିଲା ଡ୍ୟାମ୍ଟା।
ସେଇ ପଥର ଉପରେ ଠିଆ ହବୁ, ଏଇ କଣ କରିବୁ?
ଜାଗାଟା ପୁରା ମାନେ ଔସମ ବବାଲ ଜାଗାଟେ। ଆହୁରି ଦେଖନ୍ତୁ ଉପରକୁ ଯିବେ ଦେଖନ୍ତୁ, ଆହୁରି ପୁରା ଠିଆ ଚଢ଼ାଣି ଅଛି। ଦେଖିକି ଦା, ଦେଖିକି ଦା, ପୁରା ଡେଞ୍ଜର ଜାଗା। ରୁହ ରୁହ, ମୁଁ ଯିବି, ରୁହ। ଦିନ ତ ଫ୍ରେଣ୍ଡ, ସିଏ ଦୁଇ ଜଣ ବର୍ତ୍ତମାନ ଉପରକୁ ଉଠିଗଲେଣି। ଦେଖନ୍ତୁ ପୁରା ଉପରେ ଅଛନ୍ତି, ମୁଁ ବର୍ତ୍ତମାନ ତଳେ ଅଛି। ଶୋଷ ପୁରା ଅଲଗା ପ୍ରକାର କୁହନ୍ତୁନି। ଖରା ଶୀତ ଦିନରେ ଖରା ହେଉଛି ପୁରା ଅଲଗା ପ୍ରକାର ଉପରେ, ତାପରେ ଚଢ଼ିକି ପୁରା ଧଇଁସ ହେଇଗଲେଣି। ତ ବର୍ତ୍ତମାନ ମୁଁ ଟିକେ ଥଣ୍ଡା ଫଣ୍ଡା ପିଇଦେବି, ପିଇଦେଇ ପୁଣି ମୁଁ ବି ଉପରକୁ ଯିବି। ଯେତେବେଳେ ବି ଆପଣ ପାହାଡ଼ ଜାଗାକୁ ଆସିବେ, ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ, ଖାଇବା ପାଇଁ ହଉ ନ ହଉ ପାଣି 2 ବୋଟଲ ସବୁବେଳେ ଆଣିବେ, କାହିଁକିନା ଏ ଜାଗାରେ ଆପଣ ଭାବୁଥିବେ ଶୋଷ ଫୋଷ ଲାଗିବନି, ପାଣି ଥିବ, ବଟ୍ ପାହାଡ଼ ଜାଗାରେ ପାଣି ମିଳିବା ବହୁତ ମୁସ୍କିଲ। ଯେଉଁ ବି ପାଣି ଆପଣଙ୍କୁ ଭଲ ଲାଗିନପାରେ, କାହିଁକିନା ସେ ପାଣିର ଟେଷ୍ଟ ଟିକେ ଅଲଗା ଟାଇପ୍ର ଥାଏ, ଆପଣ ପିଇବାକୁ ବି ଭଲ ଲାଗିବନି। ତ ସବୁବେଳେ ପାଣି ହଉ କିମ୍ବା କୋଲ୍ଡ ଡ୍ରିଙ୍କ ହଉ, ଆପଣ 2-3 ବୋତଲ ଆଣିଥିବେ, କାହିଁକିନା ଶୋଷ ପୁରା ଅଲଗା ପ୍ରକାର ଲାଗେ ଏପଟେ। ଯେତେବେଳେ ବି ଆସିବେ ମନେ କରି ପାଣି କିମ୍ବା କୋଲ୍ଡ ଡ୍ରିଙ୍କ ଆଣିଥିବେ, ନହେଲେ ପୁରା ଆପଣଙ୍କ ଅବସ୍ଥା ପୁରା ଖରାପ ହେଇଯିବ। ସେ ଶଳା ତ ପଳେଇଛନ୍ତି, ମୁଁ ଥଣ୍ଡାଟା ସାରି ଦେଇକି ଯିବି। ଆଉ ଏତେ ଯାହା ହେଲେ ମାଗଣା ମିଳୁଛି, ମୁଁ କ'ଣ ଆଉ ଛାଡ଼ିବି? ଥଣ୍ଡାଟା ପିଇ ଦେଇକି ଯିବି ନା। ମୋତେ ଧଇଁ ସଇଁ ଲାଗିଲେ କ'ଣ ହେଲା, ମୁଁ ଆଉ ଟିକେ ପିଇବି। ଦୁଇ ଜଣ ଉପରେ ବସିଛନ୍ତି, ସେ ଆଉଛନ୍ତି, ମୁଁ ଯିବି। ଆଉ ନାଇଁ, ମୋ ମାଗଣା ଥଣ୍ଡାଟା ନ ସାରିଲା ଯାଏଁ ମୁଁ ଯିବି? ସେ ବାଳ ବସିଥାନ୍ତୁ। ସେଇଥିପାଇଁ ମୁଁ ସବୁବେଳେ ଆଗର ଖାଇବା ପିଇବା ବେଳେ, ସେଇଥିପାଇଁ ଖାଇବା ପିଇବା ଜିନିଷ ଯେତେବେଳେ ମିଳିବ, ମୁଁ ସବୁ ଲାଷ୍ଟରେ, ଯାହା ଥିବ ସବୁ ମୋର। ଦେଖିପାରୁଥିବେ ଆମ ବ୍ୟାଗ୍ ଫ୍ୟାଗ୍ ପାଣି ବୋତଲ ସବୁ ଏଇଠି ରହିଲା। ତ ବର୍ତ୍ତମାନ ମୁଁ ଖାଲି କ୍ୟାମେରା ବ୍ୟାଗ୍ଟାକୁ ନେଇ ଚାଲିଲି। ଯାଉଛି ଡାର୍ଲିଂ, କାହିଁକି ଏମିତି ହଉଛ? ରାସ୍ତା ପୁରା ଅଲଗା ପ୍ରକାର ଭାଇ। ଯଦି ଜଣେ ପଡ଼ିବ ସେ ମେଡ଼ିକାଲ ବି ଯାଇପାରିବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମେ ପୁରା ଉପରକୁ ପାହାଡ଼ରୁ ପଳେଇ ଆଇଲୁ। ଏଇଠି ଦେଖନ୍ତୁ ସବୁ ଛୋଟିଆ ଛୋଟିଆ ଦେଖାହେଉଛି ପୁରା। ସେଇଠି ରହିଲା ଡ୍ୟାମ୍ଟା, ସେଇଠି ଦେଖନ୍ତୁ ପାଣି, ପୁରା ଏରିଆ ପୁରା ଏପଟେ ଦେଖାହେଉଛି ପୁରା ଛୋଟିଆ ଛୋଟିଆ। ମୁଁ ଜଗଦୀଶ ତଳେ ପାତି ଆମ ଲୁଚିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି ଦେଖାହେଉଛି ଦେଖନ୍ତୁ। ତ ଦେଖନ୍ତୁ ସେପଟେ ପୁରା ପାହାଡ଼ ପାହାଡ଼ ପୁରା ଛୋଟ ଛୋଟ କୋଳେ ଦେଖାହେଉଛି। ଆମେ ପୁରା ଉପରେ ଅଛୁ। ଦେଖନ୍ତୁ ଏଇଭଳିଆ ପୁରା ସିଧା ଚଢ଼ାଣଟା, ପୁରା ଧଇଁ ସଇଁ।
ତା ଉପରେ ଦେଲା ବେଶୀ ଉପର।
ପ୍ରତାପ ବାବୁ ମୋର ପୁରା କଳା ପଡ଼ିଗଲାଣି, ଇଏ ବି ପୁରା କଳା ପଡ଼ିଗଲାଣି ପୁରା ଖରାରେ ଅଲଗା ପ୍ରକାର।
ଚାଲ ଟିକେ।
ଆଉ କେଉଁଠି ଉପରକୁ ଯିବା?
ମୁଁ ଗୋଟେ ଠିଆ ହେଇଛି, ମୁଁ ଗୋଟେ ଠିଆ ହେଇଛି, ଉଠେ।
ନା ନା, ତୋଳି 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 ତୋଳି।
କେଉଁଠି ଉଠିବା ଫଟୋ?
ଏ ଜଣ ପ୍ରତାପ ଜଣ ଠିଆ ହେଇଥିଲା, ମୁଁ ସେ ଉଠେଇ
ଜଲ୍ଦି ଦେଖିକି।
ହେ ଶଳା, ଏଇଟା ଫଟୋ ହେଇଯିବ ଯେ ପୁଣି।
ଫଟୋ ଫଟୋ ହେଇଯିବ।
ଆସୁନୁ ଏଇଠିଆ।
ହଉ ତ ସେଇଠି ଆଉ ତଳକୁ ଯାନା, ବେଶ ତଳକୁ ଯାନା, ସେଇଠି ଆଉ।
ଏ ମନରେ ଭରିଦେଲା ଅସୁମାରୀ ଆଶା, ବର୍ଷା ବର୍ଷା ମାଇ ଲଭ୍।
ପ୍ରତାପର ଗର୍ଲଫ୍ରେଣ୍ଡ ଆମର ହାଇଠି ବସିଛି। ଏଇ ଯେଉଁ ଡ୍ୟାମ୍ଟା ଉପରେ ଦେଖିପାରୁଥିବେ, ସେ ଅନେଇଛି ମେଘ ସବାରିରେ ଆସିବ ଫେରି, ସେଇ ସିନ୍ଟା କରିବ ଗଲେ।
କିନ୍ତୁ ମୋ ଭିଡ଼ିଓ ନ
ତ ବର୍ତ୍ତମାନ ଆମେ ପଳେଇବୁ ସବୁ। ପୁରା ରାସ୍ତାଟା ଦେଖିପାରୁଥିବେ, ପୁରା ଖତରନାକ ରାସ୍ତା, ସିଧା ଢଳାଳି ପୁରା। ଯେଉଁ ଚପଲ ଫପଲ ପିନ୍ଧିକି ଆସିବେ, ଆସିବା ବିଲକୁଲ ବି ପସିବୁଲ୍ ନୁହେଁ। ଜୋତା ଦୁଇଟା କାଟିଦେଇ ମୁଣ୍ଡ ରଖିବେ। ଦେଖନ୍ତୁ,
ଠିକ ଅଛି।
ତ ଫ୍ରେଣ୍ଡସ୍, ବୁଲାବୁଲି କରି ପୁରା ଥକିଗଲୁ। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ ସବୁ କରନ୍ତୁ ଆମ ଭାଇ ଚ୍ୟାନେଲକୁ।
ତ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ବାଲେଶ୍ୱରିଆ, ଆମ କଥା ବଢ଼ିଆ, ଆମେ ବାଲେଶ୍ୱରିଆ,